ଦୁର୍ଘଟଣାଗ୍ରସ୍ତଙ୍କ ପାଇଁ ଦେବଦୂତ ସାଜିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ରାସ୍ତାରେ ଯାଉଥିବା ସମୟରେ ଦୁର୍ଘଟଣା ଦେଖି ନିଜ ଗାଡ଼ିରୁ ଓହ୍ଲାଇ ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରିବା ସହିତ ନିଜ ଗାଡ଼ିରେ ମେଡିକାଲ ପଠାଇଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଶନିବାର ଅପରାହ୍ନରେ ରାହାମାଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶିଳ୍ପମନ୍ତ୍ରୀ ଭୁବନେଶ୍ୱର ଫେରୁଥିବା ସମୟରେ ରାହାମା ବଜାର ନିକଟରେ ଏକ ଦୁର୍ଘଟଣା ଦେଖି ହଠାତ୍ ମନ୍ତ୍ରୀ ନିଜ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରିବା ସହିତ ନିଜ ଗାଡ଼ିରେ ମଣିଜଙ୍ଗା ହସ୍ପିଟାଲ ପଠାଇ ଉକ୍ତ ସ୍ଥାନରେ ଠିଆ ହୋଇ ଘଟଣା ସମ୍ପର୍କରେ ଲୋକଙ୍କଠାରୁ ବୁଝିଥିଲେ, ଯାହାକୁ ନେଇ ରାହାମାରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ତ୍ରୀ ଲୋକଙ୍କ ସୁଖ ସୁବିଧା ପାଇଁ ରାଜନୈତିକ ସ୍ତରରେ କାମ କରିବା ସହିତ ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇଥିଲେ, ଯାହା ବେଶ୍ ଚର୍ଚ୍ଚା ହେଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।